ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ ବିଭିନ୍ନ ସମୟରେ ଚୋରା ମଦ ଓ ଗଞ୍ଜେଇ ମାଫିଆଙ୍କୁ କାବୁ କରି ଚର୍ଚ୍ଚାରେ ରହିଛନ୍ତି। ଆଉ ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ 57 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ନୂଆଗାଁ ପୋଲିସ ପକ୍ଷରୁ ହେଲମେଟ ଓ ଗାଡ଼ିର କାଗଜପତ୍ର ଚେକିଂ ଅଭିଯାନ ଚାଲିଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ବିଭିନ୍ନ କାରଣ ଯୋଗୁଁ କେତେକ ଗାଡ଼ିକୁ ଅଟକ ମଧ୍ୟ ରଖାଯାଇଛି। ଅନ୍ୟପଟେ ଏଭଳି ମାରାଥନ ଚେକିଂ ଯୋଗୁଁ କିଛି ସମୟ ପାଇଁ ରାସ୍ତାଘାଟ ଏକ ପ୍ରକାର ଗାଡ଼ି ମୋଟର ଶୂନ୍ୟ ହୋଇଯାଇଥିଲା। ବିଶେଷ କରି ଅମାନିଆ ଗାଡ଼ି ଚାଳକ ଓ ରୋଡ ରୋମିଓମାନଙ୍କୁ ଦେଖିବାକୁ ମିଳିନଥିଲା। ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ପାଇଁ ନୂଆଗାଁ ଥାନା ଅଧିକାରୀଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୂଚନାଯୋଗ୍ୟ ଯେ ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ ନିୟମିତ ବ୍ୟବଧାନରେ ହେଲମେଟ ପରିଧାନ ସହ ଟ୍ରାଫିକ୍ ନିୟମ ମାନିବାକୁ ଲୋକମାନଙ୍କୁ ସଚେତନ କରୁଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।